ଜୀବନଟା କେତେବେଳେ କାହା ପାଇଁ ବସନ୍ତ ମଳୟର ପବନ ତ ଶ୍ରାବଣର ବନ୍ୟା। ବସନ୍ତ ମଳୟ ପବନ ସ୍ୱପ୍ନ ଦେଖି ଶ୍ରାବଣ ମନରେ ଉବୁଟୁବୁ ହେଉଥିବା ସ୍ୱାଗତ ସମୁଦ୍ର ଏଟା ତା ଜୀବନରେ କିଛି କରିପାରିଲାନି। ହଁ, କିଛି କରିପାରିଲାନି।
ଆରେ, ତମେ ବିଛଣାରୁ ଉଠି ଆସିଲ କାହିଁକି? 15 ଦିନ ହେଲା ତମ ଦେହରୁ ଜ୍ୱର ଛାଡୁନି, ତମ ମୁଣ୍ଡ ବୁଲେଇ ଦଉଛି। ତମେ ମତେ ଡାକିଥାନ୍ତ, ମୁଁ ତମ ସହ ଆସିଥାନ୍ତି।
ମୁନା, ଆଜି ଯେତେ ଦିନ ବଞ୍ଚିଛି କେବଳ ତମରି ପାଇଁ ମୁନା, ଆଉ ଆଗକୁ ଯେତେ ଦିନ ବଞ୍ଚିବି କେବଳ ତମରି ପାଇଁ।
ଏଇ, ତମେ କଣ କହୁଛ?
କିଛି ଭୁଲ କହିଲି ମୁନା? ଯୋଉଦିନ ତମକୁ ଏ ଘରକୁ ନେଇ ଆସିଲି, ମୁଁ ଭାବିଲି ତମେ ଘରେ ବୋହୂ ହେବା ପାଇଁ ଅଯୋଗ୍ୟ। ହେଲେ ଆଜି ଦେଖୁଛି ମୁନା, ତମେ ସତୀ ସାବିତ୍ରୀ ଠାରୁ ବଳି ଯାଇଛ।
ସ୍ୱାଗତ, ତମେ କଣ କହୁଛ?
ଏ ମୁନା, ମୋର ଆଜି ସବୁ ଗୋଟି ଗୋଟି କଥା ମନେ ପଡ଼ିଯାଉଛି। ଦିନେ ତମେ ମତେ କହିଥିଲ ନା, ମୋ ମେଡ଼ିସିନ ଖର୍ଚ୍ଚ ବନ୍ଦ କରି ସେ ପଇସାରେ ମୋ ଭାଇର ଇଣ୍ଟରଭ୍ୟୁ ଦେବା ପାଇଁ।
ହଁ, ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ହେଲେ ତମେ ତ ଯାହା କହିଥିଲ ସେଇଆ କଲ।
ଆଉ ସେଇ ଦିନ ଠାରୁ ମୋ ପାଇଁ ଯେତେ ସବୁ ମେଡ଼ିସିନ ଆଣୁଛି, ସେ ପଇସା ତମେ ସବୁ ଖର୍ଚ୍ଚ କରୁଛ। ଏ ଘରର ଭଲ ମନ୍ଦ ଦାୟିତ୍ୱ ତମ ସବୁ ହାତକୁ ନେଇଛ।
ହଁ, ଜଣେ ବୋହୂ ହିସାବରେ ଏଇଟା ମୋର କର୍ତ୍ତବ୍ୟ।
ଜଣେ ସ୍ୱାମୀ ହିସାବରେ ମୋର କ'ଣ କର୍ତ୍ତବ୍ୟ କିଛି ନାହିଁ? ତମେ ସତ କହିଲ ମୋନା, ତମେ ଏତେ ଟଙ୍କା ଆଣୁଛ କେଉଁଠାରୁ?
ଏଇ, ତମେ ମତେ ସନ୍ଦେହ କରୁଛ?
ନାଇଁ ମୋନା, ନାଇଁ, ମୁଁ ତମକୁ ସନ୍ଦେହ କରୁନି, ବରଂ ବୁଢ଼ିଆଳି ଜାଲରେ ଛନ୍ଦି ହେଇ ପଡ଼ିଛି। ମୁଁ ଜାଣିଛି ତମ ନାଁରେ ବହୁତ ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ତମ ଭାଇ ଯେତେବେଳେ ଜାଣିବ ତମେ ସବୁ ପଇସା ଏଠି ଖର୍ଚ୍ଚ କରୁଛ, ତା ଆଖି ନଜରରେ ଘରର ଓଜନଟା କମିଯିବନି ତ?
ସ୍ୱାଗତ, ମୁଁ ଏ ଘରର ବୋହୂ। ଏ ଘରର ବୋହୂ ହିସାବରେ ସବୁ ଧନ ସମ୍ପତ୍ତି ମୋ ନାଁରେ ଅଛି। ସେ ଧନ ସମ୍ପତ୍ତି ଏଇ ଘରେ ଖର୍ଚ୍ଚ ହବ, ଏଇ ଘରର ପଇସା ଏଇ ଘରେ ଖର୍ଚ୍ଚ ହବ। ସେଥିରେ ମୋ ଭାଇ ରାଗିବେ କଣ ପାଇଁ? ଖରାପ ଭାବିବେ କଣ ପାଇଁ?
ମୁନା,
ମୁଁ ତମକୁ ଅନୁରୋଧ କରୁଛି, ଆଉ କିଛି ଦିନ ଯାଏ ମତେ ଏ ଘରକୁ ଚଳେଇବା ପାଇଁ ଅନୁମତି ଦିଅ ପ୍ଲିଜ। ମତେ ତମେ ମନା କରନି।
ମୁନା, ଏ ମୁନା, ତମ ସେବା ଆଗରେ ମୁଁ ଆଜି ଋଣୀ ହେଇଯାଇଛି ଜାଣିଛ ମୁନା। ଇଚ୍ଛାରେ ଖୁସିରେ କିଛି ଦେବା ପାଇଁ ହେଲେ ଅଭାବୀ ମଣିଷଟା ପାଖରେ କିଛି ନାହିଁ। ହଁ, କିଛି ନାହିଁ।
କିନ୍ତୁ ମୋର ଆଜି ଭାରି ଇଚ୍ଛା ହଉଛି ତମକୁ କିଛି ମାଗିବାକୁ। ସେ ଜିନିଷ ଏମିତି ଜିନିଷ, ତାହାର ରଙ୍ଗ ପାରିଜାତ ଠାରୁ ଆହୁରି ଉଜ୍ଜଳ, ଯାହାର ରଙ୍ଗ ଏ ଆକାଶ ଠାରୁ ଆହୁରି ସୁନ୍ଦର, ଯାହାର ମୂଲ୍ୟ ସୁନା ରୂପା ଠାରୁ ଆହୁରି ମୂଲ୍ୟବାନ।
ମୁନା, ମୁନା, ତମେ ଏମିତି କ'ଣ କହୁଛ? ପୁଣି ମୋ ପାଖରେ ଏମିତି ଜିନିଷ ଅଛି, ଜହ୍ନଠାରୁ ଉଜ୍ଜଳ, ପରଜ ଠାରୁ ସୁନ୍ଦର, ହୀରା ମୋତି ଠାରୁ ମୂଲ୍ୟବାନ। ହଁ, ହୀରା ମୋତି ଠାରୁ ମୂଲ୍ୟବାନ।
ହଁ, ତମେ ଏଇଠି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ ଆସିବି। ଏଇଠି ଠିଆ ହେଇଥାଅ।
ଏ ମନଟା ସତରେ ପାଗଳ ହୋଇସାରିଛି। ଜହ୍ନଠାରୁ ଉଜ୍ଜଳ, ପରଜା ଠାରୁ ସୁନ୍ଦର, ହୀରା ମୋତି ଠାରୁ ମୂଲ୍ୟବାନ। ଏ ମୁଁ ଜାଣିନି ଏମିତି ଜିନିଷ ପୁଣି ମୋ ପାଖରେ ଅଛି। ହଁ, ଏମିତି ଜିନିଷ ପୁଣି ମୋ ପାଖରେ ଅଛି।
ଏଇ ନିଅ।
ମୁନା, ପ୍ରକୃତରେ ପାଗଳ ତମେ ନା ମୁଁ? ଉଗ୍ର ଆଧୁନିକ ଝିଅ ଡ୍ରେସ୍ ଶାଢ଼ୀ ପୁଣି ଏ ଶାଢ଼ୀରେ ହିଲ୍ ସ୍ୟାଣ୍ଡେଲ ପିନ୍ଧୁଥିବା ଝିଅର ମାର୍ବଲ ଚଟଣ ଉପରେ ଚାଲୁଥିବା ଆଜି ଖାଲି ପାଦରେ। ଏ ମୁନା, ତମର କ'ଣ ହେଇଛି? ମୁଁ କିଛି ବୁଝିପାରୁନି।
ପ୍ଲିଜ, ଏ ସିନ୍ଦୁର ମତେ ତମେ ଥରେ ପିନ୍ଧେଇ ଦିଅ ନା। ପ୍ଲିଜ, ଏ ସିନ୍ଦୁର ମତେ ତମେ ଥରେ ପିନ୍ଧେଇ ଦିଅ ନା। ଆରେ ବାବା, ଏ ସିନ୍ଦୁର ମତେ ତମେ ଥରେ ପିନ୍ଧେଇ ଦିଅ ନା। ଆରେ ପ୍ଲିଜ, ମୋ କଥା ଥରେ ଶୁଣ, ଥରେ ମତେ ଏ ସିନ୍ଦୁର ପିନ୍ଧେଇ ଦିଅ।
ମୋ ମୁଣ୍ଡ କଣ ହଉଛି ମୋନା, ମତେ କିଛି ଦେଖାଯାଉନି ମୋନା। ମୋନା, ତମେ କେଉଁଠି ମୋନା?
ଏଇଠି।
ମୋନା, ଏ ମୋନା, ତମେ କେଉଁଠି?
ଏଇ, ତମର କଣ ହେଲା? ତମେ
ମୋନା, ମୋ ମୁଣ୍ଡଟା କେମିତି କେମିତି ଲାଗୁଛି ମୋନା, ମତେ କିଛି ଦେଖାଯାଉନି ମୋନା।
ନାଇଁ, ତମର କିଛି ହବନି, କିଛି ହବନି ତମର।
ମୋନା, ଏ ମୋନା,
ଭାଇ, ଭାଉଜ, ନାଇଁ, ଭଗବାନ ମୋ ପ୍ରତି କେବେ ବି ଏତେ ବଡ ଅନ୍ୟାୟ କରିବେନି। ତମର କିଛି ହବନି, କିଛି ହବନି ତମର।
ଏ ମୋନା,
ଭାଇ, ଭାଉଜ,
କଣ ହେଇଛି ମୁନା?
ଭାଇ, ତମ ଭାଇଙ୍କୁ କିଛି ଦେଖାଯାଉନି ଭାଇ।
କଣ ହେଇଛି? କଣ ହେଇଛି ମୋ ସ୍ୱାଗତର? ଏ ମୋନା, କଣ ହେଇଛି ମୋ ସ୍ୱାଗତର?
ଭାଉଜ, ଏ ଭାଉଜ, ମତେ କିଛି ଦେଖାଯାଉନି ଭାଉଜ।
ନାଇଁ
ନାଇଁ ସ୍ୱାଗତ।
ମୁଁ ଆଜି ସତୁ ସତୁ ଅନ୍ଧ ହେଇଯାଇଛି ଭାଉଜ, ଅନ୍ଧ ହେଇସାରିଛି।
ଏ ମୋନା, ତୁ ଯାହା କହୁଛୁ ମିଛ କହୁଛୁ, ସେ ଅନ୍ଧ ହେଇପାରନ୍ତିନି।
ନାଇଁ,
ଭାଇ,
ଆରେ ଶଶ,
ଭାଇ, ଏ ନିଅ ଭାଇ ମିଠା।
ମିଠା ଏ କଣ?
ଭାଇ, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ଭାଇ।
ଇଣ୍ଟରଭ୍ୟୁରୁ ପାସ୍ କରିଛୁ? ଓ ଭଗବାନ ଆମ ଡାକ ଶୁଣିଛନ୍ତି, ଏଇଟା ତ ଆମ ଘର ପାଇଁ ଖୁସି ଖବର କଥା। ଯା, ତୋ ଆଖି ସାମ୍ନାରେ ଯିଏ ଠିଆ ହେଇଛନ୍ତି ଦି ଭାଇ ଭାଉଜଙ୍କୁ ଯା ମିଠା ଦେବୁ ଯା। ଆରେ ଯା କହୁଛି ନା।
ଭାଉଜ, ଆରେ କଣ ହେଇଛି? ଆରେ ମୁଁ ଇଣ୍ଟରଭ୍ୟୁରେ ପାସ୍ ହେବା କଥା ଶୁଣି ତମ ମତେ ଖୁସି ହେବା କଥା। ଆରେ ତମ ମାନେ ସବୁ କାନ୍ଦୁଛ କାହିଁକି? ଆରେ ସମସ୍ତେ ମୁହଁ ଫେରାଇ ନେଉଛ କାହିଁକି? ଆରେ କଣ ହେଇଛି?
ନାଇଁ ରେ ଶଶ, କେହି କିଛି କହିପାରିବେନି, ଏସବୁ ଉପରବାଲାର ଖେଳ। ସିଏ ଚାହିଁଲେ ମାରିପାରିବ ଆଉ ସିଏ ଚାହିଁଲେ ରଖିପାରିବ। ମଣିଷ ହାତରେ କଣ ଅଛି?
ଏ ଭାଇ, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଭଗବାନ ଖେଳକୁ ତ ଆଜି ଯାଇ କେହି ବୁଝିପାରି ନାହାନ୍ତି। ଏଇଟା ଉପରବାଲାର ଖେଳ। ତାଙ୍କ ଦୟା ଥିଲେ ଅନ୍ଧ ଦେଖିପାରିବ, ମୂକ କଥା କହିପାରିବ, ପଙ୍ଗୁ ପାହାଡ଼ ଚଢ଼ି ପାରିବ।
ଏ ଭାଇ, ଆରେ ଏସବୁ କଥା ଏଠି କାହିଁ କହୁଛ ଭାଇ?
କାହିଁକି ନା ତମ ଭାଇ ଭଗବାନଙ୍କ କ୍ରୋଧର ଶିକାର ହେଇଛନ୍ତି।
ଆଜି ମୋରି ଭୁଲ ପାଇଁ ଭଗବାନ ମୋ ସଂସାରଟାକୁ ଉଚ୍ଛନ୍ନ କରିଦେଇଛନ୍ତି, ଉଚ୍ଛନ୍ନ କରିଦେଇଛନ୍ତି ମୋ ସଂସାର।
ଏ ସ୍ୱାଗତ, ଆରେ ତୋ ଭାଇଟାକୁ ଭଗବାନ ଅନ୍ଧ କରିଦେଇଛନ୍ତି।
ନାଇଁରେ ଶଶ, ଏସବୁ ସମ୍ପୂର୍ଣ୍ଣ ସତ କଥା। ତୋ ଭାଇଟା ଆଜି ସତୁ ସତ ଅନ୍ଧ ହେଇସାରିଛି। ତୁ ଏତେ ପାଖରେ ଥାଇ ମଧ୍ୟ ମୁଁ ତୋତେ ଦେଖିପାରୁନି।
ଏ ଭାଇ, ଆରେ ଏସବୁ ହେଲା କେମିତି?
ଆରେ ତୋତେ ଥରେ କହିଲି ନା, ଏସବୁ ଉପର ବାଲାର ଖେଳ।
ଏ ଭାଇ, ଏ ଭାଇ, ମୁଁ ଏ କଥା କେବେ ମାନି ନେଇ ପାରିବିନି। ଆରେ ଦରକାର ପଡ଼ିଲେ ମୁଁ ସେ ଉପର ବାଲାକୁ ଚ୍ୟାଲେଞ୍ଜ କରିବି। ଆରେ ଏ ସହରର ଯେତେ ନାମୀ ଦାମୀ I specialist ପାଖକୁ ମୁଁ ନେଇଯିବି। ମୁଁ ତୁମକୁ ଭଲ କରିଦେବି ଭାଇ, ମୁଁ ତୁମକୁ ନିଶ୍ଚୟ ଭଲ କରିଦେବି।
ଏ ଶଶ, ଆରେ ତୁ ମୋ ଆଶା ଛାଡ଼ି ଦେ।
ଭାଇ, ଏ ଭାଇ, ଆରେ ଯୋଉ ଭାଇର ହାତ ଧରି ମୁଁ ଆରେ ଛୋଟରୁ ବଡ ହେଇଛି, ଏ ଭାଇ, ଆରେ କୁହ ଭାଇ କୁହ, ଆରେ କେମିତି ଛାଡ଼ିବି କୁହ ତ ହାତ?
ଆଖିର ସପନ ମନର ବେଦନା ନିମିଷେ ଛଳନା ମାତ୍ର, ସବୁ ତ କାରଣ ନାଟକ ସାଜିଛି ସୁଖ ଦୁଃଖ ଦୁଇ ହାତ।
ଏଠି ସତତା ବିଷ, ଏଠି ମିଛ ଅମୃତ। ସ୍ନେହ ପ୍ରେମ ଅଭିମାନ ଅଦେଖା ବାଟ। କେମିତି ଛାଡ଼ିବି କହ ତୋ ହାତ, କେମିତି ଛାଡ଼ିବି କହ ତୋ ହାତ, କେମିତି
ତୁ ଏଠି କଣ କରୁଛୁ?
ତମେ ଏଠି କଣ କରୁଛ?
ଏଇଠି।
କଣ ଏଇଠି?
ସିଧା ପୁରା ଭିତରେ ପୁରୀ ଠୁଙ୍କି ଦେବି ଆଗାନେ।
हम भी किसी से कम नहीं ममणी, सीधा घुराएगा घुराएगा, पूरा अंदर कर देगा।
ଓହୋ, କେଡାଣି କେଡାଣି କରୁଛୁ ଲୋ?
କଣ କେ?
ହ୍ୟାଲୋ ଏ।
କଣ?
ତୁ କେବେଠୁ ପୁଲିସ ଚାକିରି ପାଇଲୁଣୁ?
କାଇଁ ମୁଁ ହଁ।
ଶଳା। ଏଇଟା ଗୋଟେ ଆଧାର କାର୍ଡ ବାଲା ଆକୁ ଚାକିରି ଦେଲା କିଏ ଏବେ?
ହୁସିଆରରେ କଥାବାର୍ତ୍ତା କହ। ଏମିତି ଓଲଟା ମଲଟା କଥାବାର୍ତ୍ତା କଲେ ପଟରୁ ବାହାରକୁ ଗଲୁ ମାନେ ସିଧା ତ ମେନ୍ ସୁଇଚ୍ ଡାଉନ୍ କରିଦେବି।
ତୁ ମୋର ଏଇନେ ମେନ୍ ସୁଇଚ୍ ଡାଉନ୍ କରିବ?
ହଁ।
କାଇଁ ଦେଖିଲୁ ଏଠି ମୋ ମେନ୍ ସୁଇଚ୍ ଗୋଟେ ଥର ହାତ ମାରିଲୁ, କ'ଣ ହଉଛି ତାକୁ ଦେଖିବୁ।
ତ ମେନ୍ ସୁଇଚ୍ରେ ହାତ ମାରିବି? ତୋର ସୁଇଚ୍ ଅଛି?
ହଁ।
ରେ ମୂଳରୁ ଭଙ୍ଗା ଏଟା।
ଭଙ୍ଗାଟା ଯଦି ହାତ ମାରିବୁ ପୁରା ଥରି ଯିବୁ ଯେ।
ଶୁଣେ, ଜମା ମତେ ରଗେଇବୁନି କହୁଛି, ନହେଲେ ମୁଁ ଯଦି ଗୋଟେ ଥର ପିକଅପ୍ ନେଲି ତାହେଲେ କେତେ ଜଣଙ୍କର ଡାଉନ୍ କରିଛି ତୁ ତ ବୁଝିପାରିବୁନି, ପଚାରିବ ଦେଖେ। ସତ ନା ନାଇଁ?
ଏ ଗଲା।
କଣ?
ତୁ ମତେ ରଗାନା କହୁଛି?
ରଗେଇଲେ କଣଟେ କରିବୁ?
ଯଦି ରାଗିଲି
କଣ କରିବେ?
ଚିପି ପୁରା ଫଟେଇ ଦେବି।
ମ୍ୟାଡ଼ାମ ନମସ୍କାର, ନମସ୍କାର, ନମସ୍କାର।
କିଏ ତୁ? ତୋର ଏଠି କାମ କଣ? କୁଆଡ଼େ ଆସିଛୁ କୁଆଡ଼େ?
ମ୍ୟାଡ଼ାମ।
ହଁ।
ମୁଁ ଟିକେ କରେଣ୍ଟ ଖୋଜିବାକୁ, ସାରଙ୍କୁ ଦେଖା କରିବାକୁ ଆସିଥିଲି।
ତୁ ତ ଚାଲୁଛୁ କମ, ହଲୁଛୁ ବେଶୀ। ସାର୍ଙ୍କୁ କଣ ଖୋଜିବୁ?
ମୋର ସେତିକି ଷ୍ଟ୍ରଙ୍ଗ ପରା।
ର ର ର ର ର ର।
ମ୍ୟାଡ଼ାମ, କଣ ଦେଖୁଛନ୍ତି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ତୁ ସେଇ ଲୋକ ନା ସେଦିନ ଯୋଉ ମଦନ ବାବୁଙ୍କ ଭୋଜିରେ? ହଁ, ତୁ ତ ସେଇ ଲୋକ ଆଉ।
ଠିକ ଧରିଛି।
ମୁଁ ଧରିବାର ମାଷ୍ଟର।
ଠିକ ଧରିଛି।
ସତ ନା?
ମ୍ୟାଡ଼ାମଙ୍କର ବୁଦ୍ଧିଟା ଏତେ ଗହିରିଆ ବୋଲି ମୁଁ ଆଜି ଜାଣିଲି। ହେଲେ ମ୍ୟାଡ଼ାମ, ଆଜି ତମ କରେଣ୍ଟ ଖୋଜିବାକୁ ଆସିନି।
କଣ ହେଲା? ଆଉ କଣ ଖୋଜିବାକୁ ଆସିଛୁ?
ତମ ଦେହରେ କରେଣ୍ଟ କୋଉଠି ଅଛି ମୁଁ ଜାଣି ଦେଇଛି।
ଓ କିଳା ବାବୁ।
ହଁ, ଇରେ ବାପା, ମୁଁ କିଳା ବାବୁ ନୁହଁ, ଅଷ୍ଟକିଳା।
ହଁ, ସେଇଆ କହୁଛି। ସେ କରେଣ୍ଟଟା କୋଉଠି ଅଛି ମତେ ଟିକେ ସେ ବିଷୟରେ କହନ୍ତେନି।
ଚୁପ୍! ତୁ ହେଲୁ ଛୋଟ ପିଲା, ବୁଝିଲୁ? ତୋର ଏବେ ପର୍ଯ୍ୟନ୍ତ ଜ୍ଞାନ ଘର ଖସିନି ରେ ବାପା। ବଡ ହେଇଯା, ଆପେ ଜାଣିଯିବୁ।
ଚୁପ୍! କହିଲା ଜ୍ଞାନ ଘର ଖୋଜି, ପିଟି ଦେବି ଗୋଟେ, ସିଧା ତ କଳ ଦାନ୍ତ ଗଳି ପଡ଼ିବ। କଣ ପାଇଁ ଆସିଛୁ ସିଧା ସିଧା କହ, କାମ କଣ?
ଆଚ୍ଛା ମ୍ୟାଡାମ, ଗୋଟେ କଥା ବୁଝିପାରୁନି।
କଣ ବୁଝିପାରୁନି?
ତମେ ଏମିତି ମାଟିଆ ଡ୍ରେସରେ ଠିକ କରୁଛ କଣ? ଆଉ ଏଠି ଯୋଉ ଠିଆ ହେଇଛି 3D, ଏଠି ସାଧା ପୋଷାକରେ କରୁଛି କଣ? ମ୍ୟାଡାମ ହସୁଛନ୍ତି କଣ? ଏ କି ହସ! ଏ, ଥାଉ ଥାଉ ଥାଉ।
ତୁ ଏପର୍ଯ୍ୟନ୍ତ ବୁଝିନୁ?
ନାଇଁ ବା।
ଆ।
ହଁ।
ଆ ବାପା ପେଟୁ, ବୁଝୁନୁ?
ଅସୁବିଧା ହବ କି?
ନା, ପୁରା ସୁବିଧାରେ ଅଛି। ଏ ଯୋଉ ଥାନା ଦେଖୁଛୁ, ଏ ଥାନାରେ ମୁଁ ହଉଛି ମେନ କନେଷ୍ଟବଳ।
ମୋ ନାଁ ହେଉଛି କ'ଣ ଜାଣିଛୁ ନା? ବେଲା ଗୋଛାୟତ ଖାଲି ନାଦିଟା।
ଇରେ ଶଳା, ସତ ନା?
ହଁ।
ଆଉ ମୁଁ ସରପଗିଳା, ପୁରା ପାହାଡ଼ ସିଂ।
ହଁ। ହଁ। ଆଉ
I mean ଏ ହାତୀ ଅଟର ଗାମ ରକି।
ହଁ, ଇସ୍, ଆଉ ମୁଁ କିଏ ଜାଣିଛୁ?
କିଏ କଣ?
ମୁଁ ହେଲି ଏଇ ଥାନାର ଇନଚାର୍ଜ, ମାନେ ଅଷ୍ଟକିଳା ମହାନ୍ତି, ସାଦା ଡ୍ରେସ୍। ଆଉ ତମ ଥାନା ବାବୁ ମତେ ପୁରା ସାଲୁଟ ମାରନ୍ତି।
ସତ ନା କ'ଣ?
ହଁ।
ଆମ ଥାନା ବାବୁ ତମକୁ ସାଲୁଟ ମାରନ୍ତି? ସତ କହୁଛ?
କଣ ହେଇଛି ମହାନ୍ତି?
କହୁ କହୁ ସାର୍ ଆସିଗଲେ। ସାର୍ ଆସନ୍ତୁ।
ଇଏ ଲମ୍ବାଟା।
ସାରେ, କଥା କଣ କି, କୋଉମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତମ ପିଲାମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ସାର୍।
କଥା କ'ଣ କି ମହାନ୍ତି, ପିଲା ଦିଟା ଥାନାରେ ନୂଆ ନୂଆ ଜଏନ୍ କରିଛନ୍ତି ତ, ସେଥିପାଇଁ ତମକୁ ଚିହ୍ନି ପାରୁନାହାନ୍ତି।
ହଁ। ହଁ ହଁ, ହଉ।
ଆରେ ମୁଁ ତାଙ୍କୁ ବୁଝେଇଦେବି।
ହଁ ସାର୍।
ଏଥର କୁହ, କୁଆଡ଼େ ଆସିଲ?
ସାରେ, କଥାଟା ଏକାନ୍ତ ଗୋପନୀୟ ସାରେ। ଏଠି କାନ୍ଥ ବାଡ଼ର ମଧ୍ୟ କାନ ଅଛି।
ଠିକ ଅଛି, କାନ୍ଥ ବାଡ଼ର ବି କାନକୁ ବନ୍ଦ କରିଦେବ।
ହଁ, ଠିକ ଅଛି ସାର୍।
ହେଲା।
Sir, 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 sir.
ସର୍ବଗିଲା, ତମେ ଜଣ ଯାଅ।
ନମସ୍କାର
ଆରେ ଯାଅ କହିଲି ପରା।
ସାରେ। ଆପଣଙ୍କ ଜୀବନକୁ ବିପଦ ମାଡ଼ି ଆସୁଛି ସାରେ।
କଣ ମହାନ୍ତି, ମତେ ଡରାଉଛ?
ହଁ ସାର୍। ଡରେଇବା ଲୋକ ମୁଁ ନୁହେଁ ସାରେ, ଡରେଇବା ଲୋକ ହଉଛି ସେଇ ସିବିଆଇ ଇନ୍ସପେକ୍ଟର ଆଦର୍ଶ ହରିଚନ୍ଦନ। ଯୋଉ ସାର୍ଥକ ସିନାର ମର୍ଡର କେସକୁ ଆପଣ ବନ୍ଦ କରିଥିଲେ, ସେଇ ପରା ସେ ସେଟାକୁ ଓପେନ କରିସାରିଲାଣି। ଆଉ ତାର ପ୍ରଥମ ସନ୍ଦେହ ହଉଛି ଆମ ରୁଦ୍ର ବାବୁ।
ଏ ମହାନ୍ତି, ଏ ତମ ରୁଦ୍ରବାବୁକୁ ଯାଇ କହିଲନି, ସିବିଆଇଟା ମୁହଁରେ କିଛି ଛିଞ୍ଚି ଦେଇଥାନ୍ତେ।
ଏଇ କଥା ହେଲେ ସାରେ, ଆମ ସାରେ ଛିଞ୍ଚିବା କଥା କଣ କହୁଛୁ? ଆମ ସାର୍ ତ ପୁରା ଢାଳିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ତ ଭିଜିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ
ତାହେଲେ ଏବେ କ'ଣ କରାଯିବ ମହାନ୍ତି?
ସେଇ କଥା ତ କହୁଛି ସାରେ, ଗୋଟେ ବାଟ କରନ୍ତୁ, କଣ କରାଯିବ?
ବାଟ ଅଛି ମହାନ୍ତି, ବାଟ ଅଛି।
ହଁ, ବତାନ୍ତୁ ସାରେ।
ହଁ, ରୁଦ୍ର ବାବୁକୁ ଯାଇ କୁହ, ତାଙ୍କର ଯାହା ଢାଳିବାର ଅଛି ସେ ଆମ ଉପରେ ଢାଳନ୍ତୁ,
ହଁ ହଁ, ହେଲେ ସାରେ,
କାହିଁକି ନା ଆମେ ଭିଜିଲେ ସମସ୍ତେ ଭିଜିବେ।
କିନ୍ତୁ ସାରେ ବାଟଟା ଟିକେ କୁହନ୍ତୁ।
ଫଣା ଟେକିଥିବା ସାପଟା ଯେମିତି ପେଡ଼ି ଭିତରେ ପଶିବ,
ଇଏ ଶଳା।
ଏ ବିଷୟରେ ମୁଁ ଯାଇ ତୁମ ରୁଦ୍ରବାବୁଙ୍କ ସହ କଥା ହେବି। ହେଲା?
ହଁ ସାର୍, କଣ ସେ କଲା?
ଆରେ, ତମେ କେତେବେଳୁ ଆସିଲଣି? ଆଚ୍ଛା, ହଉ ଠିକ୍ ଅଛି, ତମେ ଏଠି ଅପେକ୍ଷା କର, ମୁଁ ତମ ପାଇଁ କଫି ନେଇ ଆସୁଛି।
ରୁହ, ଜୀବନ ସାରା କଫି ପିଇ ପିଇ ମୁଁ ବୋର ହେଇଗଲିଣି। ହେଲେ ଚିନ୍ତା କରିଛି କଫି ଆଉ ପିଇବିନି କି ତମକୁ ବି ଆଉ କଷ୍ଟ ଦେବିନି। ବିନା କଷ୍ଟରେ ବି ବଜାରରେ ମିଳୁଛି କିଛି ଭଲ ଜିନିଷ ପିଇବା ପାଇଁ।
ତମେ ମଦ ପିଇବ?
କାଇଁ, ମଦ ପିଇବା ପାଇଁ କ'ଣ ସାର୍ଟିଫିକେଟ ଦରକାର ହୁଏ, ଯୋଉଟା କି ମୋ ପାଖରେ ନାହିଁ?
କାଇଁ?
ମୋ ସହିତ ସମ୍ପର୍କ କଣ?
ନାଇଁ, ତମେ ପିଅନି, ଛାଡ଼ କହୁଛି, ଛାଡ଼।
ମଦ ପିଇ ସିନା ପେଟର ଶୋଷଟା ମେଣ୍ଟି ଗଲା, ହେଲେ ମନର ଶୋଷଟା ଏଯାଇ ମେଣ୍ଟିନି। ଏ ମନର ଶୋଷଟାକୁ ମେଣ୍ଟେଇବ ତମେ।
ଆଦର୍ଶ ବାବୁ, ଆରେ ଯିଏ ଅନ୍ୟାୟକୁ ବିଚାର କରୁଥିଲା, ଆଜି ତମେ ନିଜେ କେମିତି ଅନ୍ୟାୟ କରୁଛ? ଆରେ ମୁଁ ତମକୁ ଦେବତା ସ୍ଥାନରେ ରଖି ପୂଜା କରୁଥିଲି, ହେଲେ ତମେ ଏମିତି ଅସୁର ଭଳି ବାହାରିଲ କେମିତି?
ଅସୁର? ଅସୁର ନୁହେଁ, ବରଂ କୁହ ଯୌବନର ଏକ ପୂଜକ ବୋଲି କୁହ, ପୂଜକ। ଫୁଲରୁ ମହୁ ଶୋଷୁଥିବା ମୁଁ ଗୋଟେ ପାଗଳ ମହୁମାଛି। ଆଜି ଠିକ ସେମିତି ତୁମ ରୂପ ଯୌବନ ଦେଖି ଆଜି ଆଦର୍ଶ ହରିଚନ୍ଦନଟା ପାଗଳ ହେଇଯାଇଛି, ପାଗଳ। ଆରେ ଆସ, ମୋ ମନର ଶୋଷଟାକୁ ଟିକେ ମେଣ୍ଟେଇ ଦିଅ। ଆରେ ଆସ।
ଆଦର୍ଶ ବାବୁ, ତମେ ସେ ଭୁଲ କରନି, ସେମିତି ଭୁଲ କରନି ତମେ।
ଭୁଲ ଭୁଲ, ଗୋଟାଏ ଘର ଭିତରେ ଯେତେବେଳେ ଦୁଇ ଜଣ ରହୁଛନ୍ତି, ଭୁଲ ତ ହେବା ଗୋଟେ ସ୍ୱାଭାବିକ ନା। ସେଦିନ ଉର୍ବଶୀର ରୂପ ଯୌବନ ଦେଖି ବିଶ୍ୱାମିତ୍ର ପରି ମହର୍ଷି ଭୁଲ କରି ବସିଲେ। ଠିକ ସେମିତି ତୁମ ରୂପ ଯୌବନ ଦେଖି ଆଦର୍ଶ ହରିଚନ୍ଦନଟା ଭୁଲ କରିବା ଗୋଟେ ସ୍ୱାଭାବିକ ନା। ତାହେଲେ ଆସ, ସେଠି ଠିଆ ହୋଇ ରହିଲ କାହିଁକି? ଏ ମନର ଶୋଷଟାକୁ ମେଣ୍ଟେଇ ଦିଅ।
ତମେ ଏତେ ନୀଚ, ଏତେ ବେଇମାନ ତମେ।
ଆଉ ତମେ ମହାଶକ୍ତି ସୀତା ନା ସାବିତ୍ରୀ?
ଆଦର୍ଶ ବାବୁ,
ହାତରେ ନାହିଁ ଶଙ୍ଖା, ମଥାରେ ନାହିଁ ସିନ୍ଦୁର, ଆଉ ନିଜକୁ କହୁଛ ମୁଁ ଗୋଟେ ଅବିବାହିତା।
ହଁ, ମୁଁ ଯାହା କହିଛି ଠିକ କହିଛି। ଏ ହିନ୍ଦୁ ଧର୍ମରେ ଗୋଟେ ଜାନି ଗୋଟେ ନାରୀ ହଉଛି, ସେ କେବେ ବି ଶଙ୍ଖା ପିନ୍ଧେନି, କେବେ ବି ସିନ୍ଦୁର ପିନ୍ଧି ପାରେ ନା।
କିନ୍ତୁ ହିନ୍ଦୁ ଧର୍ମର ଜଣେ ଅବିବାହିତା ଝିଅ କଣ ଗର୍ଭବତୀ ହୋଇପାରେ?
ଆଦର୍ଶ ବାବୁ,
ମୁଁ କିଛି କହୁନି, ଯାହା କହୁଛ ମେଡିକାଲ ରିପୋର୍ଟ କହୁଛି। ମେଡିକାଲ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ତମେ 3 ମାସର ଗର୍ଭବତୀ।
ନା, ମିଛ କଥା ଏସବୁ।
ମିଛ ନୁହେଁ, ସତ। ଆଉ ଏ କଥା ବି ସତ, ତୁମ ଗର୍ଭରେ ବଢୁଥିବା ପିଲାର ପ୍ରକୃତ ବାପା କିଏ ତମେ ନିଶ୍ଚୟ ଜାଣିଥିଲ। ମୋର କେବଳ ଗୋଟାଏ ପ୍ରଶ୍ନ, ସେ ପିଲାର ପ୍ରକୃତ ବାପା କିଏ?
ନା, ଏ ପିଲାର ବାପା କେହି ନାହିଁ। ଭାବିନିଅ, ଏ ପିଲାଟା ହଉଛି ଗୋଟେ ଜାରଜ।
ମାମିନୀ,
ଏ ପିଲାର ବାପା ଯେମିତି ଅନ୍ଧାର ଭିତରେ ହଜି ଯାଇଛି, ତମ ରିପୋର୍ଟ ଯେମିତି ସତ, ତାହେଲେ ଏଇ ଦେଖ ଆଦର୍ଶ ବାବୁ, ମୋ ପେଟରେ ଯଦି ପିଲା ଅଛି, ତାହେଲେ ମୁଁ ନିଜେ ମୁଁ ନିଜକୁ ମୋ ପେଟରେ ମାରି ଦଉଛି, ମୋ ପିଲାଟାକୁ ମୁଁ ମାରି ଦଉଛି।
ଏ ଆଦର୍ଶ ହରିଚନ୍ଦନ ତାହା କେବେ କରିବାକୁ ଦବନି। ଆରେ ଯେ ଦୁନିଆକୁ ଆସି ସାରିଛି, ତମେ ତାକୁ ମନା କରିପାରିବ ନାହିଁ। ଦୋଷ କରିବ ତମେ, ଦଣ୍ଡ ଭୋଗିବ ଏ କଳା ଛୁଆ, ଯିଏ ଆଲୋକର ଏ ଦୁନିଆର ଆଲୋକ ଦେଖିବା ପାଇଁ ଅପେକ୍ଷା କରି ବସିଛି।
ମୁଁ ବି ଦିନେ ଆଲୋକ ଦେଖିବା ପାଇଁ ଅପେକ୍ଷା କରି ବସିଥିଲି ଆଦର୍ଶ ବାବୁ, ହେଲେ କଣ ମିଳିଲା ମତେ? ଏ ଦୁନିଆରେ ପାଇଲି କଣ? ଏ ସ୍ୱାର୍ଥପର ଦୁନିଆରେ ଆଲୋକ ଦେଖିବା ବଦଳରେ ଏ ଦୁନିଆକୁ ଆସିବାଟା ହିଁ ମନା।
କିନ୍ତୁ ଥରେ ଯେ ଦୁନିଆକୁ ଆସି ସାରିଛି, ତମେ ତାକୁ ମନା କରିପାରିବ ନାହିଁ। ଭଲରେ ଭଲରେ କହୁଛି, ମୋର ଗୋଟାଏ ପ୍ରଶ୍ନ, ଏ ପିଲାର ପ୍ରକୃତ ବାପା କିଏ? ଆରେ ମୁଁ ପଚାରୁଛି ପରା, ଏ ପିଲାର ବାପା କିଏ? ଆରେ ପିଲାର ବାପା କିଏ?
ମୁଁ ଯଦି କହେ ଏ ପିଲାର ବାପା ତମେ, ଡରିଗଲା ନା? ଏ ଆଦର୍ଶ ବାବୁ, ଆରେ ମୁଁ ବି ସେମିତି ଡରି ଯାଇଥିଲି।
ଏଇ ନର ରାକ୍ଷସ ମାନଙ୍କ ପାଖରେ ମୁଁ ପୁରା ଡରି ଯାଇଥିଲି। ସେ ନର ରାକ୍ଷସ ମାନଙ୍କ ପାଖରେ ଅନେକ କାକୁତି ମିନତି ହେଇଥିଲି, ହେଲେ ସେମାନେ ମୋ କଥା ଜମା ଶୁଣିଲେନି, ଲୁଟି ନେଲେ, ସବୁ କିଛି ଲୁଟି ନେଲେ, ଲୁଟି ନେଲେ।
ଦେଖ ମାମୁନି, ତମେ ଯଦି ପ୍ରକୃତରେ ସାର୍ଥକ ସେନାକୁ ଭଲ ପାଉଥିଲ, ତମ ପ୍ରେମ ଯଦି ପବିତ୍ର ଥିଲା, ତାହେଲେ ତମକୁ ସେଇ ପବିତ୍ର ପ୍ରେମର ରାଣ। ଯାହା ଜାଣିଛ ସବୁ ସତ କଥା କହିଦିଅ।
ସତ କଥା, ସତ, ହଁ, ସତ କଥାଟା।
ରୁଦ୍ରବାବୁ, ଆପଣ?
ସାରେ ନମସ୍କାର।
ତମେ କୁଆଡ଼େ ଆସିଛ ଏଠିକି?
ନମସ୍କାର। ମୁଁ ତ ସାରଙ୍କର ପାଖ ଲୋକ, ଆଉ ସାରେ ଯୁଆଡ଼େ ଯାଆନ୍ତି ମୁଁ ପରା ତାଙ୍କ ପଛ ପଛେ ପଛ ପଛେ ଯାଏ।
ଠିକ ଅଛି ମାମୁନି, ଭିତରକୁ ଯାଅ।
ସାର୍, ଆରେ ମାମୁନି ଭିତରକୁ ଗଲେ କଥାଟା ଅଡୁଆ ହେଇଯିବ। ଆରେ ବୁଝିପାରିଲେନି ବୋଧେ ମହାନ୍ତେ?
ସାରେ।
ଆରେ ସାର୍ଙ୍କୁ ଟିକେ ସରଳ ଭାଷାରେ ବୁଝେଇ ଦିଅ।
କଥା କଣ କି ସାରେ, ଦ୍ରୌପଦୀ ନ ରହିଲେ କଣ ମହାଭାରତ ହବ? ତା ଛଡା ଆପଣ କଣ ଟିଭି ଦେଖୁନାହାନ୍ତି? ଦ୍ରୌପଦୀ ବସ୍ତ୍ର ହରଣ କଲା କିଏ? ଦୁଃଶାସନ। ଯେମିତି କଲା ସେମିତି କଲା, କଣ ସେ କଲା?
ମହାନ୍ତେ,
କିନ୍ତୁ ସାରେ ଆମର ଏତେ ବଡ ଆଗକୁ ଯାଇନାହାନ୍ତି, ବସ୍ତ୍ର ହରଣ କରିନାହାନ୍ତି, କିନ୍ତୁ ଦି ପାଦ ଆଗକୁ ବଢି ଯାଇଛନ୍ତି। ଦେଖୁନ ଦେଖୁନ, ଆମ ସାରଙ୍କର କିନ୍ତୁ ମୁହଁଟା କେତେ ଟାଣ, ଯେମିତି ହେଲେ ବି ସବୁ ସତ କଥା ଗଳ ଗଳ ମାନି ଯାଉଛନ୍ତି।
ଯାହା କହିବାର ଅଛି ସଫା ସଫା କହିଦିଅ।
କଥା କଣ କି ସାର୍, ଏଇ ମାମୁନିର ରୂପ ଯୌବନ ଦେଖି ମୁଁ ପାଗଳ ହୋଇଗଲି। ଆଉ ମାମୁନି ମୁଁ କିଛି ଭୁଲ କରି ବସିଲୁ, ଆଉ ସେଇ ଭୁଲର କାରଣ ହଉଛି ମାମୁନି ଗର୍ଭରେ ବଢୁଥିବା ପିଲା।
ନା, ମିଛ କଥା, ଏସବୁ ମିଛ କଥା।
ମାନିଯା ମାମୁନି ମା, ମାନିଯା। ଆମ ସାରଙ୍କ ପରି କିଏ ହବ? ଦେଖୁନ କେତେ କେତେ କାଣ୍ଡ କରିକିରି ମଧ୍ୟ ତାକୁ ସବୁ ବୋଲ ମାନି ଯାଉଛନ୍ତି। ଆମ ସାର କେତେ ଭଲ, ମାନିଯା।
ମାମୁନି,
ନାଇଁ, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ଆଦର୍ଶ ବାବୁ, ଇଏ ଯାହା କହୁଛନ୍ତି ସବୁ ମିଛ। ସେଦିନ ମତେ ଏକୁଟିଆ ଦେଖି ସେ ମତେ ବଳାତ୍କାର କରିଥିଲେ।
ହେଲେ ଆଜି ମୁଁ ତମକୁ ବଳାତ୍କାର କରିବାକୁ ଆସିନି, ଆରେ ଆସିଛି ତୁମକୁ ବାହା ହୋଇ ସ୍ତ୍ରୀର ସ୍ୱୀକୃତି ଦେବା ପାଇଁ, ଆଉ ତୁମ ଗର୍ଭରେ ବଢୁଥିବା ପିଲାର ବାପାର ପରିଚୟ ଦେବା ପାଇଁ। ଆରେ ଆସ, ଆମ ଘରକୁ ଯିବା, ଆସ।
ନା, ମୁଁ ଯିବିନି।
ଯିବନି କଣ? ଯିବ ନା। ବୁଝିଲ ମାମୁନି ମା, ଯିବ ନା। କାଲି ସକାଳେ ଯେତେବେଳେ ତମ ପେଟର ପିଲାଟା ଜନ୍ମ ହବ, ସେତେବେଳେ ବଡ଼ ସାଇଡ ଆରମ୍ଭ କରି କରଣ ସାଇ, କରଣ ସାଇଡ ଆରମ୍ଭ କରି ବ୍ରାହ୍ମଣ ସାଇ, ବ୍ରାହ୍ମଣ ସାଇଡ କରି ଗୁଡ଼ିପଲି ସାଇ, ଷାଠିଏଟା ଗାଁ ସାରା ବୁଲିବ। ଆମ ସାରଙ୍କର ମାନ ସମ୍ମାନ ରହିବ।
ଆଦର୍ଶ ବାବୁ, ଆରେ ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ସ୍ତ୍ରୀ ମାମୁନିକୁ ମୁଁ ଘରକୁ ନେଇଯିବି।
ମାମୁନିର ପିଲା ପାଇଁ ଆପଣ ଯଦି ବାପାର ସ୍ୱୀକୃତି ଦେବେ ଆଉ ମାମୁନି କି ସ୍ତ୍ରୀ ଭାବେ ଆପଣ ଯଦି ଗ୍ରହଣ କରିବେ, ଏଥିରେ ମୋ କହିବାର କ'ଣ ଅଛି? ମୋ କହିବାର କିଛି ନାହିଁ।
କିନ୍ତୁ ମୋର କିଛି କହିବାର ଅଛି ଆଦର୍ଶ ବାବୁ। ଏସବୁ କହିବା ପାଇଁ ଆପଣ କିଏ? ମତେ ଏଠି ନ୍ୟାୟ ଦେବା ପାଇଁ ଆପଣ କିଏ? ସେଦିନ ମତେ ମରଣ ମୁହଁରୁ ଉଠେଇ ଆଣିଥିଲେ ବୋଲି କଣ ତମେ ମୋ ମୁରବୀ? ନାଇଁ ଆଦର୍ଶ ବାବୁ, ଯାହା କହିଦେବ ମୁଁ ମାନିନେବି। ନାଇଁ ଆଦର୍ଶ ବାବୁ, ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେଦିନ ମତେ ମରଣ ମୁହଁରୁ ଉଠେଇ ଆଣି ପୁଣି ମରଣ ମୁହଁକୁ ମତେ ଠେଲି ଦିଅନ୍ତୁନି। ମୁଁ ଯଦି ଏଠି ରହିଲେ ଆପଣଙ୍କୁ ଯଦି ଅସୁବିଧା ହଉଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଦେଖ ମାମୁନି, ରୁଦ୍ରବାବୁ ଜଣେ ଭଲ ଲୋକ ଆଉ ସମାଜସେବୀ, ଆଉ ତାଙ୍କ ସ୍ତ୍ରୀ ହେବା ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ସେ ଯେତେବେଳେ ତାଙ୍କ ଭୁଲର ସ୍ୱୀକାର କରିସାରିଛନ୍ତି, ବରଂ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତାଙ୍କ ସହ ଚାଲିଯାଅ। ରୁଦ୍ରବାବୁ, ନେଇଯାଆନ୍ତୁ।
ଆସ ମାମୁନି, ଆରେ ଆସ, ଘରକୁ ଯିବା, ଆସ, ଆରେ ଆସ ନା।
Just one minute. ମୁଁ ଜଣେ ଆପଣଙ୍କୁ ସିବିଆଇ ହିସାବରେ ଆପଣଙ୍କୁ ଦୁଇଟା ମୋଷ୍ଟ ୱାର୍ଣ୍ଣିଂ ଦଉଛି। ନମ୍ବର 1, ମାମୁନିର କିଛି ବି ଅସୁବିଧା ନ ହେଇପାରେ। ନମ୍ବର 2, ସାର୍ଥକ ସେନାର ପ୍ରକୃତ ହତ୍ୟାକାରୀ ଧରିଲା ପର୍ଯ୍ୟନ୍ତ ଆପଣ ଏ ସହର ଛାଡ଼ି କୁଆଡ଼େ ଯାଇପାରିବେନି। ଆପଣ ଯଦି ମୋ କଥା ରାଜି, ତାହେଲେ ଏଇ ଫାଇଲରେ ଗୋଟେ ସିଗ୍ନେଚର କରି ଚାଲିଯାଆନ୍ତୁ।
ଏଇ ନିଅନ୍ତୁ ସାର୍।
ଆପଣ ଏବେ ଆସିପାରନ୍ତି।
ଆସୁଛି ସାର୍, ନମସ୍କାର।
ରୁଦ୍ର ବଳିୟାର ସିଂ, ତତେ ମୁଁ କେବେ ବି ଛାଡ଼ିବିନି। I mean Adarsh Harichandan.